ଆପଣ ଜାଣିଥିବେ ଯେ ଏଇ ଯେଉଁ ନୂଆ ସରକାର, 6 ମାସର ନୂଆ ସରକାର ଆସିଛି, ନାରୀ ସୁରକ୍ଷା ନାଁରେ ଯେଉଁ ସରକାର ଆସିଛି, ଆଜି ନାରୀକୁ ସୁରକ୍ଷା ଦେବାରେ ଏ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ଏହା ମୁଁ କାହିଁକି କହୁଛି, 10 ଦିନ ଭିତରେ ଓଡ଼ିଶାରେ ଦୁଇ ଦୁଇଟି ଜାଗାରେ ଦୁଇ ଦୁଇଟି ନାବାଳିକା ଝିଅ ମୃତ୍ୟୁବରଣ କରିଛନ୍ତି। ଗୋଟିଏ ହେଉଛି ବଲାଙ୍ଗୀରର JITM college, ଅନ୍ୟଟି ହେଉଛି ଆପଣଙ୍କ କଳାହାଣ୍ଡିର ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ। ଆପଣ ଯଦି ବଲାଙ୍ଗୀର JITM କଲେଜକୁ ଯିବେ, ମୃତକ ପ୍ରତ୍ୟାଶା ପାଣିଗ୍ରାହୀ, 16 ବର୍ଷର ବୟସ ଝିଅଟିଏ, ସେ JITM କଲେଜରେ +2 ଆର୍ଟ୍ସ ସେକେଣ୍ଡ ବର୍ଷର ଛାତ୍ରୀ। ଗତ 10 ତାରିଖ ଦିନ ସେ ତାଙ୍କ ବାପାଙ୍କୁ ଫୋନ୍ କଲେ ଏବଂ ଭୋ ଭୋ ହୋଇ କାନ୍ଦିଲେ ଯେ ମୋର ଗୋଟେ ବାର୍ଥଡେ ଫଟୋ ମୁଁ ପୋଷ୍ଟ କରିଥିବାରୁ ମୋତେ କଲେଜ କର୍ତ୍ତୃପକ୍ଷ ଗାଳିମନ୍ଦ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି ଏବଂ ଧମକ ଫମକ ଦେଉଛନ୍ତି ଏବଂ ମୋତେ ହଷ୍ଟେଲରୁ ରଷ୍ଟିକେଟ୍ କରିଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ତାଙ୍କ ବାପା ବୁଝେଇବାରୁ ସେ ଝିଅଟି ବୁଝି ନୀରବ ହୋଇ ରହିଲେ ଏବଂ ହଠାତ୍ 12 ତାରିଖ ଦିନ କଲେଜ କର୍ତ୍ତୃପକ୍ଷ ତାଙ୍କ ବାପାଙ୍କୁ ଫୋନ୍ କଲେ ଯେ ଆପଣଙ୍କ ଝିଅ ତା ରୁମ୍ରେ ଲକ୍ କରିଦେଇଛି ଏବଂ କବାଟ ଖୋଲୁନି, ଆପଣ ଆସି ପହଞ୍ଚନ୍ତୁ। କିନ୍ତୁ ଦୁଃଖର ବିଷୟ ଏଇଆ, ତାଙ୍କ ବାପା ସେଠୁ 100 କିଲୋମିଟର ଦୂରରେ ଥିଲେ। ତାଙ୍କ ଲୋକାଲ ଗାର୍ଡ଼ିଆନ ହିସାବରେ ଲୋକାଲ ଗାଡ଼ି ଡେଡ୍ ବଡିକୁ ରିସିଭ୍ କଲା। ସେ ଡେଡ୍ ବଡି ପାଖରେ ଗୋଟେ ଆପଣଙ୍କର ସୁଇସାଇଡ୍ ଲେଟର ବାହାରିଲା, ଯେଉଁ ସୁଇସାଇଡ୍ ଲେଟରରେ କଲେଜ କର୍ତ୍ତୃପକ୍ଷ, principal, vice principal, hostel warden ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କ ନାଁ ସେଥିରେ ମେନସନ୍ ହୋଇଥିଲା ଯେ ସେଇମାନେ ତାଙ୍କୁ ଟର୍ଚର କରୁଥିଲେ, ଯେଉଁ ଟର୍ଚର ସହିତ ରାଗିଂ ବି କରୁଥିଲେ ଆଜ୍ଞା। ଯେଉଁ ଟର୍ଚର ସେ ସହି ନପାରି, ଯେଉଁ ରାଗିଂ ସେ ସହି ନପାରି ସୁଇସାଇଡ୍ କରୁଛନ୍ତି। ସିମିଲାରଲି ଆପଣ ଦେଖିବେ, ଯେଉଁ କଳାହାଣ୍ଡି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଯେଉଁ ଘଟଣାଟି ଘଟିଛି, ଗୋଟେ ମୋବାଇଲ ଲେଣଦେଣକୁ ନେଇକି ଗୋଟେ ନାବାଳିକା ଝିଅ, ଯାହା ନାଁ ହେଉଛି ତୋଫାଲି ନାୟକ, ସେ ବି 16 ବର୍ଷ ନାବାଳିକା ଝିଅଟିଏ, ତାକୁ ଚୋରିର ଆଖ୍ୟା ଦେଇ, ମୋବାଇଲ ଚୋରିର ଆଖ୍ୟା ଦେଇ ତାକୁ ମାନସିକ ନିର୍ଯାତନା ଦିଆଯାଇଥିଲା। ଏବଂ ଆପଣ ଦେଖିବେ, ମୁଁ ଗୋଟେ ଫଟୋ ଦେଖିବା ପାଇଁ ଚାହିଁବି। ଏ ଫଟୋରେ ତାକୁ କିଛି ଛାତ୍ରଛାତ୍ରୀ ଏବଂ କଲେଜ କର୍ତ୍ତୃପକ୍ଷ ଗୋଟେ କଙ୍ଗାରୁ କୋର୍ଟ କରି ତାକୁ କିଭଳି ଭାବେ ନିର୍ଯାତନା ଦେଉଛନ୍ତି। ଗତ 19 ତାରିଖ ଦିନ ସକାଳୁ ତାଙ୍କ ବାପାଙ୍କୁ ଇଣ୍ଟିମେସନ୍ କରାଯାଉଛି, ଗୋଟେ ୱାର୍ଡ଼ କୁହାଯାଉଛି ଯେ ଆପଣଙ୍କ ଝିଅ ଆଉ ଗୋଟେ କାଣ୍ଡ କରିଦେଇଛି, ତେଣୁ ଆପଣ ଯଥାଶୀଘ୍ର କଲେଜ ହଷ୍ଟେଲକୁ ଆସି ପହଞ୍ଚନ୍ତୁ ଏବଂ ଟର୍ଚର କରାଯାଇଛି। କଲେଜ କର୍ତ୍ତୃପକ୍ଷଙ୍କ ନାଁ ଉଭୟ ଏଫଆଇଆରରେ ମେନସନ୍ ଥିଲେ ବି, ଲେଖା ଥିଲେ ବି, ଆଜି ବଲାଙ୍ଗୀର ପୋଲିସ ନୀରବ, କଳାହାଣ୍ଡି ପୋଲିସ ନୀରବ ଏବଂ ଜିଲ୍ଲା ପ୍ରଶାସନ ନୀରବ। ତାଙ୍କୁ ବାନ୍ଧିବା ତ ଛାଡ଼ନ୍ତୁ, ଦୂରର କଥା, ତାଙ୍କୁ ପଚରା ଉଚରା କରିବା ପାଇଁ ବି ବଲାଙ୍ଗୀର ପୋଲିସ ବଳ ଗୋଟେଇ ପାରୁନି କି କଳାହାଣ୍ଡି ପୋଲିସ ବଳ ଗୋଟେଇ ପାରୁନି। ଆପଣ ଦେଖିବେ, ଉଭୟ କଲେଜରେ ଯେଉଁ ଆପଣଙ୍କର ଯେଉଁ ରାଗିଂ କମିଟି ବୋଲି କିଛି ନାହିଁ, ଏ ଯେଉଁ ଆଣ୍ଟି ରାଗିଂ କମିଟି ବୋଲି କିଛି ଆଜ୍ଞା ନାହିଁ, କାଉନସିଲିଂ କମିଟି ବୋଲି କିଛି ନାହିଁ ଆଜ୍ଞା। ଏମାନେ ମାନେ ମନ ଇଚ୍ଛା ୟୁଜିସିର ଯେଉଁ ନର୍ମସ୍ ଅଛି, ପ୍ରତି କଲେଜରେ ଆପଣଙ୍କର ରାଗିଂ ଯେଉଁ ଆଣ୍ଟି ରାଗିଂ କମିଟି ରହିବ କି କାଉନସିଲିଂ କମିଟି ରହିବ, ଏହାକୁ ମନ ଇଚ୍ଛା ଏମାନେ ଫୁ କରିଦେଇଛନ୍ତି, କଲେଜ କର୍ତ୍ତୃପକ୍ଷ ଫୁ କରିଦେଇଛନ୍ତି। କାହିଁକି ଫୁ କରିଛନ୍ତି ଏମାନେ ଆଜ୍ଞା? ରାଜ୍ୟ ସରକାରଙ୍କୁ ଡର ଭୟ ନାହିଁ। ରାଜ୍ୟ ସରକାର ବି ଆଜ୍ଞା ବିଫଳ। ସିଏ ତାଙ୍କର ଗୋଟେ କମିଟି କରି ପ୍ରତ୍ୟେକ କଲେଜରେ ଯାଞ୍ଚ କରିବା କଥା, ଏ କଲେଜରେ ଆଣ୍ଟି ରାଗିଂ କମିଟି ଅଛି ନା ନାହିଁ, କାଉନସିଲିଂ କମିଟି ଅଛି ନା ନାହିଁ। ଏହା ରାଜ୍ୟ ସରକାର ଚିନ୍ତା ବି କରିନାହାନ୍ତି। ଅନେକ ଗୁଡ଼ିଏ ଆମ ଓଡ଼ିଶା ଦେଖି ଅନେକ ଗୁଡ଼ିଏ କଲେଜରେ ଆଣ୍ଟି ରାଗିଂ କମିଟି ନାହିଁ, କାଉନସିଲିଂ କମିଟି ନାହିଁ। ତେଣୁ ଉଭୟ ପକ୍ଷରେ ଏଫଆଇଆର ହୋଇଥିଲେ ବି ପୁଲିସ ଏପର୍ଯ୍ୟନ୍ତ ନିରବଦ୍ରଷ୍ଟା ସାଜିଛି। ଆମେ ଆପଣଙ୍କ ମାଧ୍ୟମରେ ମାନ୍ୟବର ଲ ମିନିଷ୍ଟର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଏବଂ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆପଣମାନେ ଆପଣଙ୍କ ପୋଲିସକୁ ଇମିଡ଼ିଏଟଲି ଡାଇରେକ୍ସନ୍ ଦିଅନ୍ତୁ ଯେ ଯେଉଁମାନଙ୍କ ନାଁରେ ଏଫଆଇଆର ହେଇଛି, ତାଙ୍କୁ ତଦନ୍ତଭୁକ୍ତ କରାଯାଇ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ପରିବାରର ଯେଉଁ ଝିଅ ଦୁଇଟିର ମୃତ୍ୟୁ ହୋଇଛି, ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏହା 4 ଦିନ ଭିତରେ ଯଦି ନ କରାଯାଏ, 5 ଦିନ ବେଳକୁ ଯୁବ ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାଇବ ଏବଂ ଉଭୟ ମନ୍ତ୍ରୀ, ଗଣଶିକ୍ଷା ଯେଉଁ ଆପଣଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ କି ଲ ମିନିଷ୍ଟର ହୁଅନ୍ତୁ, ତାଙ୍କ ବାସଭବନ ଘେରାଉ କରିବ ଏବଂ ଦରକାର ପଡ଼ିଲେ ଅଣ୍ଡା ମାଡ଼ କରିବ। ଯେପର୍ଯ୍ୟନ୍ତ ଝିଅକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଯୁବ ଛାତ୍ର ସଂଗଠନ ଚୁପ୍ ବସିବନି।
ଆମର ଉପମୁଖ୍ୟମନ୍ତ୍ରୀ ମଧ୍ୟ ବଲାଙ୍ଗୀର ଜିଲ୍ଲାର।
ସେ ଦୁଃଖଦ ବିଷୟ ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର, କିନ୍ତୁ ତାଙ୍କରି ଜିଲ୍ଲାରେ ଜଣେ ନାବାଳିକାକୁ ରାଗିଂର ଅଭିଯୋଗ ଆସିଛି ଏବଂ ତାର ମୃତ୍ୟୁବରଣ କରିଛନ୍ତି। ସେ ଏପର୍ଯ୍ୟନ୍ତ ପାଟିଟିଏ ବି ଖୋଲିଲେନି ଆଜ୍ଞା।
ଏହା ଆଜ୍ଞା ଦୁଃଖଦ ବିଷୟ। ତାଙ୍କ ପୋଲିସ ପ୍ରଶାସନ ଚୁପ୍। ତେଣୁ କାହା ଚାପରେ ପୋଲିସ ଆଜି ଚାପି ହେଇଯାଇଛି? ଆଜି କ'ଣ ପାଇଁ ଉପମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି? ଏହା ତଦନ୍ତର ବିଷୟ ଅଟେ ଆଜ୍ଞା। ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ଓଡ଼ିଶାବାସୀ ସମୟ ସବୁ ଜାଣୁଛନ୍ତି ଏବଂ ଉଚିତ ସମୟରେ ଓଡ଼ିଶାବାସୀ ଉଚିତ ଜବାବ ଭାରତୀୟ ଜନତା ପାର୍ଟି ସରକାରକୁ ଦେବେ।